ଗୋଟେ ବଡ଼ ଖବର, ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଚର୍ଚ୍ଚା ସୃଷ୍ଟି କରିଛି ଯେ ଭୁବନେଶ୍ୱରର ଶାସ୍ତ୍ରୀ ନଗର ଅଞ୍ଚଳରେ ଶୁଭଶ୍ରୀ ମହାପାତ୍ରଙ୍କର ଯେଉଁ ମୃତ୍ୟୁ ରହିଛି, ଯାହାକୁ ନେଇକି ପୁଲିସ 302 ଏବଂ 201ରେ ଗୋଟିଏ ମାମଲା ରୁଜୁ କରିଛି, ଯେଉଁଥିରେ ଦୁଇଟି ଦଫା ଲାଗିଛି। 302 ଅର୍ଥାତ୍ ହତ୍ୟାକାଣ୍ଡ କଥା କୁହନ୍ତୁ, 201 ପ୍ରମାଣ ନଷ୍ଟ ଅଭିଯୋଗ। ୟାରି ଭିତରେ ଶୁଭଶ୍ରୀଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇ ପୁଲିସ ତଦନ୍ତ ଚଳାଇଥିବା ବେଳେ ଜଣେ ବ୍ୟକ୍ତି ଯିଏ ରହିଛନ୍ତି ଚିତ୍ତରଞ୍ଜନ ଜେନା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଅଟକ ରଖି ପଚରା ଉଚରା କରୁଛି, ଯାହାକୁ କି ଲିଡ୍ କରୁଛନ୍ତି ଥାନାର ଅଧିକାରୀ ନିଜେ, ଖାରବେଳନଗର ଥାନାର ଇନ୍ସପେକ୍ଟର। ତାଙ୍କ ସହିତ ଏସିପି ଏବଂ ଡିସିପି ତାଙ୍କୁ ଘଣ୍ଟା ଘଣ୍ଟା କାଳ ପ୍ରଶ୍ନ ପଚାରିଛନ୍ତି। ତେବେ ବଡ଼ କଥା ହେଉଛି, କାହିଁକି ସନ୍ଦେହ ଘରକୁ ଏ ବ୍ୟକ୍ତି ଜଣକ ଆସିଲେ? ଏଇଥିପାଇଁ ଆସିଲେ, ଯେତେବେଳେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି ତାର ଠିକ୍ 40 ମିନିଟ୍ ପୂର୍ବରୁ ଶେଷ 7ଟି କଲ୍ ଯାହାକି ଚିତ୍ତରଞ୍ଜନଙ୍କର ଅଡ଼ୁଆ ବଢ଼ାଇ ଦେଇଛି। ଯେଉଁ ବ୍ୟକ୍ତି ଜଣକ ହେଉଛନ୍ତି ନୟାଗଡ଼ ଅଞ୍ଚଳର, କିନ୍ତୁ ସେ ଭୁବନେଶ୍ୱରରେ ଥିଲେ। ଶୁଭଶ୍ରୀ ମୃତ୍ୟୁ ବେଳକୁ କାହିଁକି ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିଛି ଏବଂ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ। ଶେଷ ଥର ପାଇଁକି 7ଟି ଯେଉଁ କଲ୍ ରହିଛି ଏବଂ 7 ନମ୍ବର କଲ୍ଟି ଯେଉଁ ରହିଥିଲା ତାହା ଥିଲା 27 ସେକେଣ୍ଡର କଲ୍। ତା ପୂର୍ବରୁ 2 ମିନିଟ୍, 2.5 ମିନିଟ୍, 3 ମିନିଟ୍ ଏଇଭଳି କଥାବାର୍ତ୍ତା ହେଇଥିଲେ ଏବଂ ତାର ଠିକ୍ 40 ମିନିଟ୍ ପରେ ତାଙ୍କ ମୋବାଇଲରୁ କୌଣସି କଲ୍ ଯାଇନାହିଁ। ତେବେ ଶେଷ ଥର ପାଇଁ ଏ 7ଟି କଲ୍ ହେଇଥିଲା ନା ପୂର୍ବରୁ ଶୁଭଶ୍ରୀ ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିଥିଲେ, ତାକୁ ନେଇକି କଲ୍ ଡିଟେଲ୍ସ ରେକର୍ଡ଼ ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁଧ୍ୟାନ କରୁଛି। ୟାର ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତି ଚିତ୍ତରଞ୍ଜନ ଜେନା ରହିଛନ୍ତି, ଯାହାକୁ କି ପୁଲିସ ନିଜ କଷ୍ଟଡ଼ିରେ ରଖିଛି, ତାଙ୍କୁ ଶୁଭଶ୍ରୀଙ୍କର ଯିଏ ସ୍ୱାମୀ ରହିଛନ୍ତି ଅନନ୍ତ, ସେ ତାଙ୍କୁ ମଧ୍ୟ ଆଗରୁ ଜାଣିଛନ୍ତି। କାହିଁକି ନା ସେ ବ୍ୟକ୍ତି ଜଣକ ଆଗରୁ ମଧ୍ୟ ତାଙ୍କ ଘରକୁ ଯିବା ଆସିବା କରିଥିଲେ। ବଡ଼ ସନ୍ଦେହ ହେଉଛି ବର୍ତ୍ତମାନ ଏଠି, ଯେତେବେଳେ ଛୋଟ ଛୁଆର ବୟାନକୁ ରେକର୍ଡ଼ କରାଯାଉଛି ବା ଛୋଟ ଛୁଆ ଯାହା କହୁଛି ଯେ ଶେଷ ଥର ପାଇଁ ତାଙ୍କ ମାଆକୁ ସେ ଘର ଭିତରେ ଦେଖିଲେ ନିଜ ଟ୍ୟୁସନ୍ ଟିଚରଙ୍କ ସହିତ, ସେହି ସମୟରେ ତାଙ୍କ ମାଆଙ୍କ ମୃତଦେହଟି ସମ୍ପୂର୍ଣ୍ଣ ଭାବରେ ଖଟ ଉପରେ ଥୁଆ ହେଇଥିଲା ଏବଂ ଯେଉଁ ସମୟରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ଆଗରୁ ଯେହେତୁ ତାଙ୍କୁ ରିସିଭ୍ ଡେଥ୍ ବୋଲି କୁହାଗଲା ଏବଂ ସେ ତାଙ୍କର ବେକରେ କିଛି ଲିଗେଚର ମାର୍କ ରହିଛି, ଯେଉଁଗୁଡ଼ାକ କି ସନ୍ଦେହ ଆହୁରି ବଢ଼ାଉଛି। ପୋଷ୍ଟମର୍ଟମ ରିପୋର୍ଟକୁ ପୁଲିସ ଅପେକ୍ଷା କରିଛି ସତ, କିନ୍ତୁ ତାଙ୍କର ଅଧିକ ଅନୁସନ୍ଧାନ ପାଇଁ ବା ଅଧିକ ତଦନ୍ତର ଯେହେତୁ ସହାୟକ ହେବ, ସେଥିପାଇଁ କି ଏଫ୍ଏମ୍ଟିର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ତେବେ ଜଣେ ଘର ଭିତରେ ଯଦି କେହି ନାହାନ୍ତି, ତାଙ୍କ ବେକରେ ହଠାତ୍ ଏଭଳି ଗୋଟେ କିଭଳି ଭାବରେ ଲିଗେଚର ମାର୍କ ଆସିଲା ଏବଂ ତାଙ୍କୁ କିଏ ହତ୍ୟା କରିଛି? ତଣ୍ଟି ଚିପିକି ହତ୍ୟା କରାଯାଇଥିବା କଥା ମଧ୍ୟ କୁହାଯାଉଛି। ତେବେ ଯଦି ତଣ୍ଟି ଚିପିକି ହତ୍ୟା କରାଯାଇଛି, ହତ୍ୟାରେ ବ୍ୟବହୃତ ସାମଗ୍ରୀ କୁଆଡ଼େ ଗଲା? ଘର ଭିତରର କୌଣସି ଜିନିଷ କାହିଁକି ଡିଷ୍ଟର୍ବ ହେଇନାହିଁ? ତ ଏହା ଏକ ସୁଚିନ୍ତିତ ଗୋଟେ ହତ୍ୟାକାଣ୍ଡ କି ବା ଏହାକୁ ହତ୍ୟାକାଣ୍ଡ ପରେ ୟାକୁ ଆଉ ଗୋଟେ କିଛି ନୂଆ ରୂପ ଦିଆଯାଇଥିଲା କି? ଏଭଳି ଅନେକ ସନ୍ଦେହ ବର୍ତ୍ତମାନ ସୁଦ୍ଧା ବଢ଼ୁଛି ଏବଂ ଉକ୍ତ ବ୍ୟକ୍ତିଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଉକ୍ତ ବ୍ୟକ୍ତିଙ୍କର ବୟାନ ରେକର୍ଡ଼ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଦେଖନ୍ତୁ, ଯଦି ତଦନ୍ତ ଆଗକୁ ଯିବ, ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ଅଟକ ରଖାଯାଇଛି, ତାଙ୍କୁ ଅଧିକ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଅଧିକ ଅନୁସନ୍ଧାନ କଲେ ହିଁ ପୁରା ଘଟଣାର ଉପରୁ ପର୍ଦ୍ଦା ହଟିପାରିବ। କେମିତି ଶୁଭଶ୍ରୀଙ୍କର ମୃତ୍ୟୁ ହେଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।